ଲିଙ୍ଗରାଜ ମନ୍ଦିରରେ ପୂଜାର୍ଚ୍ଚନା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସକାଳେ ପୁରୀରେ ଶ୍ରୀଜୀଉଙ୍କୁ କରିଥିଲେ ଦର୍ଶନ। ସେପଟେ ବିଜେପି ବିଜେଡି ଭିତିରି ସମ୍ପର୍କକୁ ନେଇ କଂଗ୍ରେସର ସମାଲୋଚନା। ସୁର କହିଲେ, ରାଜ୍ୟସଭା ଡିଲ୍ ନେଇ ହୋଇଛି ବୋଧେ ଡିଲ୍। ଦିଲ୍ଲୀରେ ଫେରୁଛି ଶାନ୍ତି। ହିଂସା ପରେ ସ୍ୱାଭାବିକ ହେଉଛି ଉତ୍ତର ପୂର୍ବ ଦିଲ୍ଲୀ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବାକୁ ଘରୁ ବାହାରୁଛନ୍ତି ଲୋକେ। ଫ୍ଲାଗ ମାର୍ଚ୍ଚ କରି ସ୍ଥିତି ଉପରେ ନଜର ରଖିଛି ପୋଲିସ। ସେପଟେ ଦିଲ୍ଲୀରେ ଦଙ୍ଗା କ୍ଷତିଗ୍ରସ୍ତ ଓଡ଼ିଆ ପରିବାରକୁ ଭେଟିଲା ଓଟିଭି। କାଲିଠୁ କଡ଼ାକଡ଼ି ହେବ ଟ୍ରାଫିକ୍ କଟକଣା। ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ ଜୋରଦାର ଧରପଗଡ଼। ସଂଶୋଧିତ ଆଇନ ଲାଗୁ ପରେ କାଗଜପତ୍ର ସଜାଡ଼ିବାକୁ 6 ମାସ କୋହଳ କରିଥିଲେ ରାଜ୍ୟ ସରକାର। ବାଙ୍କି ଖଜୁରୀପଦା ଡବଲ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତ ଓ ଅନ୍ୟ ଦୋଷୀଙ୍କ ଗିରଫ ଦାବି। କଂଗ୍ରେସର 12 ଘଣ୍ଟିଆ ବାଙ୍କି ବନ୍ଦ ପାଳନ। ଟାୟାର ଜାଳି ରାସ୍ତା ଅବରୋଧ। କ୍ରାଇମବ୍ରାଞ୍ଚ ତଦନ୍ତ ଦାବି। ସୋନପୁରରେ ଚାଷୀଙ୍କ ଅଭିନବ ପ୍ରତିବାଦ। ତରଭା ବ୍ଲକ କାର୍ଯ୍ୟାଳୟ ଆଗରେ ପ୍ରଶାସନର କଲେ ଦାହ ସଂସ୍କାର। ମଣ୍ଡିରେ ଧାନ ବିକ୍ରି କରିନପାରି ପ୍ରଶାସନର କୁଶପୁତଳିକା ପୋଡ଼ିଲେ ଚାଷୀ। ଚୀନରୁ ଅନ୍ୟ ଦେଶକୁ ମାଡୁଛି କରୋନା। ଦକ୍ଷିଣ କୋରିଆରେ 2931 ଆକ୍ରାନ୍ତ। ଗତକାଲି ଗୋଟିଏ ଦିନରେ 594 ନୂଆ ରୋଗୀ ଚିହ୍ନଟ। ଚୀନରେ ନେଲାଣି 2788 ମୁଣ୍ଡ। ଏବଂ ଖ୍ରୀଷ୍ଟଚର୍ଚ୍ଚରେ ଭାରତ ନ୍ୟୁଜିଲାଣ୍ଡ ଶେଷ ଟେଷ୍ଟ। ପ୍ରଥମ ଇନିଂସରେ 242 ରନ୍ରେ ଟିମ୍ ଇଣ୍ଡିଆ ଅଲ୍ ଆଉଟ୍। ସେପଟେ ମହିଳା ଟି20 ବିଶ୍ୱକପ୍ରେ ଭାରତ ଶ୍ରୀଲଙ୍କା ଟକ୍କର।